ଅକ୍ଟୋବର 1 ତାରିଖ ନୂଆଦିଲ୍ଲୀ। ଏଇ ଦିନ ଯେଉଁ ଭିଡ଼ିଓଟି ଦିଲ୍ଲୀରୁ ଓଡ଼ିଶାର ସାମ୍ବାଦିକମାନଙ୍କ ପାଖରେ ପହଞ୍ଚିଥିଲା, ତାକୁ ଯଦି ଆପଣ ଆଜି ଦିନରେ ଦେଖିବେ ତାହେଲେ ବିସ୍ମିତ ହେବେ ଆଉ ଆପଣ ଗୋଲକ ଧନ୍ଦାରେ ପଡ଼ିଗଲା ଭଳି ଆପଣଙ୍କୁ ଲାଗିବ। ପୂର୍ବତନ ସାଂସଦ ତଥା ପିସିସିର କାର୍ଯ୍ୟକାରୀ ସଭାପତି ଥିବା, ଯିଏ ଦୁଇ ଦୁଇ ଥର ସାଂସଦ ବନିଛନ୍ତି କଂଗ୍ରେସ ଟିକେଟରେ ଆଉ ଦୁଇ ଦୁଇ ଥର ଅଳ୍ପ ଭୋଟ ବ୍ୟବଧାନରେ ନିର୍ବାଚନ ହାରିଛନ୍ତି, ଯାହାଙ୍କୁ ନେଇ ମାଲକାନଗିରି ନବରଙ୍ଗପୁର ଅଞ୍ଚଳରେ ବହୁ ଲୋକ ତାଙ୍କର ପ୍ରଶଂସା କରନ୍ତି ତାଙ୍କର କାମ ପାଇଁ, ଆଉ ଲଢ଼ୁଆ ନେତା ଭାବରେ ଯିଏ ସାରା ଓଡ଼ିଶାରେ ଜଣାଶୁଣା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆଜି କଂଗ୍ରେସ ଛାଡ଼ିଛନ୍ତି। କିନ୍ତୁ 2 ସପ୍ତାହ ତଳେ ସେ ଦେଇଥିବା ମନ୍ତବ୍ୟଟି ପାଇଁ ସେ ନିଶ୍ଚିତ ଭାବରେ ସବୁଦିନ ଲୋକଙ୍କ ଭିତରେ ମନେ ରହିବେ ଯେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ କାହିଁକି ଏଭଳି କଥା କହିଥିଲେ। ପ୍ରଦୀପ ସେଦିନ ଘୋଷଣା କରିଥିଲେ, କଂଗ୍ରେସରେ ଥିଲେ ସେ କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ଆଗକୁ ରହିବେ। ନେତା କାହିଁକି ଏମିତି ଦ୍ୱନ୍ଦ୍ୱରେ ପକାନ୍ତି ତାହା ବୁଝା ପଡ଼ୁନାହିଁ। ବହୁଦିନ ଧରି ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ଆଉ ବିଜେଡ଼ିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଗତ କିଛି ଦିନ ହେଲା ତାଙ୍କ ସମର୍ଥକମାନେ ଦଳ ଛାଡ଼ିବା ଆରମ୍ଭ କରିଦେଇଥିଲେ। ସେ ବି ଦଳ ଛାଡ଼ିବା ନେଇ ସାମ୍ବାଦିକମାନଙ୍କୁ ଭିତିରିଆ ସୂଚନା ଦେଉଥିଲେ, କିନ୍ତୁ ବାହାରେ ପାର୍ଟି ଛାଡ଼ିବା ନେଇ କୌଣସି କଥା କହୁନଥିଲେ। ମଝିରେ ମଝିରେ ଗୋଳମାଳିଆ କଥା କହି କଂଗ୍ରେସ ଦଳର ନେତାମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଥିଲେ। ଯଦିଓ ଦଳର ବହୁ ନେତା ନିଶ୍ଚିତ ହୋଇଯାଇଥିଲେ ଯେ ପ୍ରଦୀପ ମାଝୀ ଦଳ ଛାଡ଼ୁଛନ୍ତି। ଗଣତନ୍ତ୍ରରେ ଏମିତି ଦ୍ୱନ୍ଦ୍ୱରେ ପକାଉଥିବା ନେତା ଅନେକ ଅଛନ୍ତି, ଯେଉଁମାନଙ୍କର କଥାକୁ ଆପଣ ସହଜରେ ଗ୍ରହଣ କରିପାରିବେ ନାହିଁ। ତେବେ ପ୍ରଶ୍ନ ହେଉଛି, ମାଝୀ ଦଳ ଛାଡ଼ିଲେ କାହିଁକି? ଏହା ପଛରେ ବ୍ୟକ୍ତିଗତ ସ୍ୱାର୍ଥ ନା ଆଉ କିଛି କାରଣ ଅଛି? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମୋ ସହିତ ଅଛନ୍ତି କଂଗ୍ରେସର ସ୍ପୋକ୍ସ ପର୍ସନ, ପ୍ରବକ୍ତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ପ୍ରଦୀପ ମାଝୀଙ୍କର ସମର୍ଥକ ଶ୍ରୀଯୁକ୍ତ ରାମପ୍ରସାଦ ପଟ୍ଟନାୟକ। ମୁଁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମାଝୀ କାହିଁକି ଦଳ ଛାଡ଼ିଲେ? ଆପଣଙ୍କ ଦଳରେ ଆଉ କାମ କରିବାର ସୁଯୋଗ ନାହିଁ, ଏଇଥିପାଇଁ ଜଣେ ଟାଣୁଆ ନେତା ଦଳ ଛାଡ଼ିଦେଲେ?
ମୋତେ କୁହନ୍ତୁ ଯେ ସରକାରୀ ଦଳରେ ଥିଲେ କାମ କରିବାର ସୁଯୋଗ ଅଧିକା ଥାଏ ନା ସରକାରରେ ନଥିଲେ, ବିରୋଧୀ ଦଳରେ ଥିଲେ ଲୋକଙ୍କ ପ୍ରଶ୍ନ ଏବଂ ପ୍ରସଙ୍ଗକୁ ନେଇ ଲଢ଼ିବାର ସୁଯୋଗ ବେଶୀ ବ୍ୟାପ୍ତ ଥାଏ? ଆଉ ଏକଥା ପ୍ରଦୀପ ମାଝୀ ଅନ୍ୟମାନଙ୍କୁ ବୁଝାଉଥିଲେ, ଆମ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆମେ ଅନେକ ତ ମୁଁ ଦେଖିଛି, ତାଙ୍କ ପାଖରେ ସେ ଯେଉଁ ସ୍ପିରିଟ୍ ଥିଲା, ସେ ସ୍ପିରିଟ୍ଟା ପ୍ରକୃତରେ ଗୋଟେ ତାଙ୍କ ଭଳି ଗୋଟେ ଯୁବକ, ଯୁବ ସୁଲଭ ଗୋଟେ ମାନସିକତା ଥିବା ଲୋକ ପାଖରେ ରହିବା ଦରକାର। ହଠାତ୍ କାହିଁକି ତାଙ୍କର ସେ ଯେଉଁ ଉର୍ଜା, ସେ ଶକ୍ତି କାହିଁକି କମିଲା, ସେ କଥାଟା ସିଏ ସ୍ପଷ୍ଟ ଭାବରେ କରିପାରିଲେ ନାହିଁ।
କାହିଁକି କମିଲା? ମୁଁ ତ ସେଇ ପ୍ରଶ୍ନ ପଚାରୁଛି।
ସେ ଏତେ ଦ୍ୱନ୍ଦ୍ୱରେ ପ୍ରତିଦିନ ସେ ଗୋଟେ ଗୋଟେ ନୂଆ ବାଇଟ୍ ଦେଉଥିଲେ, ଗୋଟେ ଗୋଟେ ବିବୃତ୍ତି ରଖୁଥିଲେ, ନିଜର ଅବସ୍ଥାନ ସମ୍ପର୍କରେ ଯେଉଁ ସନ୍ଦେହ ଏବଂ ସଂଶୟ ସୃଷ୍ଟି ହେଉଥିଲା ତାକୁ ସେ ସ୍ପଷ୍ଟ କରିପାରୁନଥିଲେ। ମୋତେ କୁହନ୍ତୁ ଯେ 10 ଦିନ ତଳେ ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟି
ଆପଣ କହୁନାହାନ୍ତି ସେ କାହିଁ ଛାଡ଼ିଲେ? ରାହୁଲ ଗାନ୍ଧୀଙ୍କୁ ଭେଟିଲେ, କହିଲେ ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ରହିବି, ତାପରେ କାହିଁ କଂଗ୍ରେସ ଛାଡ଼ିଲେ?
ନାଇଁ, ତାଙ୍କର କିଛି ଦୁର୍ବଳତା ଥାଇପାରେ, ତାଙ୍କର କିମ୍ବା କୌଣସି ଲୋଭ ବା ଆସକ୍ତି ଥାଇପାରେ ଯୋଉଟାକୁ ସେ ଚରିତାର୍ଥ କରିବା ପାଇଁ ଚାହୁଁଥିବେ।
କଣ ଦୁର୍ବଳତା ଥାଏ?
ମୁଁ ତାଙ୍କ ସମ୍ପର୍କରେ ଶୁଣନ୍ତୁ, କଂଗ୍ରେସ ଦଳ ଗୋଟେ ଏତେ ବଡ଼ ସଂଗଠନ, ଏତେ ପ୍ରାଚୀନ ସଂଗଠନ, ଗୋଟେ ବିଚାର
ତାଙ୍କ ଭଳି ଜଣେ ଭଲ ନେତା, ଯାହାଙ୍କର ଏତେ ଭଲ ରେକର୍ଡ ଅଛି, ସେ କାହିଁ କଂଗ୍ରେସ ଛାଡ଼ିବେ?
ନା, ତାଙ୍କର ଯଦି ଗିରିଧାରୀ ଗମାଙ୍ଗ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ସ୍ୱାଗତ, ସେ ଯାଆନ୍ତୁ, ହୁଅନ୍ତୁ। ଯିଏ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଭେଟି ପାରୁଥିଲେ, ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଭେଟି ପାରୁଥିଲେ, ଗୋଟେ ଅଲ୍ ଇଣ୍ଡିଆ ପାର୍ଟିର ନ୍ୟାସନାଲ ଲିଡରସିପ୍ ଟପ୍ ଲିଡରଙ୍କ ସହିତ ଏକାଠି ଫଟୋ ଉଠାଇ ପାରୁଥିଲେ, ଏବେ ଦେଖିବାନି କି କେତେ ଫଟୋ ଉଠେଇବେ କାହା ସାଙ୍ଗରେ? ସିଏ ଯଦି ଏତେ ଉପର ଲେବୁଲରେ କାମ କରିକିରି, ଦିଲ୍ଲୀରେ କାମ କରିକିରି, ଗୋଟେ ପାର୍ଲାମେଣ୍ଟ ମେମ୍ବର ହିସାବରେ ଏତେ ନାଁ କରିକିରି, ଯାହାଙ୍କୁ କଂଗ୍ରେସ ଦଳ ଯୁବ ସଭାପତି କରିଥିଲା, ଯାହାଙ୍କୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଥିଲା, ଯାହାଙ୍କୁ ସାଂସଦ କରିଥିଲା, ଯାହାଙ୍କୁ ଦଳ ୱାର୍କିଂ ପ୍ରେସିଡେଣ୍ଟ କରିଥିଲା, ତାପରେ ବି ଯଦି ସେ କହୁଛନ୍ତି ଯେ କାମ କରିବାର ସୁଯୋଗ ନାହିଁ ଆଉ ଦଳରେ ଇଏ ସେ ଦଳର ନେତୃତ୍ୱ ନେବା ଲୋକ, ନେତୃସ୍ଥାନୀୟ ଲୋକ, ସିଏ କ'ଣ ଅନ୍ୟକୁ ଦୋଷ ଦେବେ ଯେ କାମ କରିବାର ସ୍କୋପ୍ ନାହିଁ ବୋଲି? ସିଏ ହୁଏତ କାମ କରିବା ତାଙ୍କ ପାଖରେ ଯେଉଁ ଉର୍ଜା ବା ସେ ଯେଉଁ ମାନସିକତା ବା ସେ ସ୍ୱପ୍ନ, ସେ ସ୍ୱପ୍ନର ମଧ୍ୟ ଅପମୃତ୍ୟୁ ହେଇସାରିଛି।
ପ୍ରଦୀପ ମାଝୀ କାହିଁକି ଛାଡ଼ିଲେ? କ'ଣ ହଠାତ୍ ହେଲା ଯେ ଆପଣଙ୍କର ନେତା କହିଲେ ଯେ ଆଉ କାମ କରିବାର ସୁଯୋଗ ନାହିଁ? ତାର କାରଣ କ'ଣ? ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି, ଶୁଣିପାରୁଛି।
କାହିଁକି ଛାଡ଼ିଲେ ପ୍ରଦୀପ ମାଝୀ କଂଗ୍ରେସ ଆଉ କୁଆଡ଼େ ଯିବେ ସେ?
ଶୁଣନ୍ତୁ, ଗତ କିଛି ଠିକ ଅଛି, ଗତ କିଛି ଦିନ ହେଲା ଆପଣ ମିଡ଼ିଆ ମାଧ୍ୟମରେ ଆମର କିଛି ରାଜ୍ୟସ୍ତରୀୟ ନେତା ଶୀଘ୍ର ସେ ଦଳ ଛାଡ଼ନ୍ତୁ, ତାଙ୍କ ଲାଗି ପିପିଲିର ଭୋଟ ହାର କମିଗଲା, ତାଙ୍କର ଲାଗି ଏ ଅସୁବିଧା ହେଲା, ଏ ଯେଉଁ ପ୍ରକାର ବୟାନବାଜି ଦେଉଥିଲେ, ଏ ହାଇକମାଣ୍ଡକୁ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ହାଇକମାଣ୍ଡ ଏମାନଙ୍କର ଯେଉଁ ବୟାନବାଜିକୁ ବନ୍ଦ କରିବାରେ ବିଫଳ ହୋଇଛନ୍ତି, ଯାହାକି ତାଙ୍କୁ ବହୁତ ମର୍ମାହତ କରିଛି। ଆଉ ସେ ଗୋଟେ ନେତା କଂଗ୍ରେସ ଦଳରେ ଆପଣ ଜାଣିଥିବେ ମନୋରଞ୍ଜନ ବାବୁ, କଂଗ୍ରେସ ଦଳରେ ଯେତେ ବଡ଼ ଇସ୍ୟୁ ଓଡ଼ିଶାରେ ହୁଏ, ମାନେ ବିରୋଧୀ ଭୂମିକା ନିର୍ଭାନ୍ତି, ତାଙ୍କଠୁ ଅଧିକ ଭୂମିକା କେହି ବି ନିଭେଇ ନାହାନ୍ତି। ତାଙ୍କୁ କୌଣସି ସମର୍ଥନ ରାଜ୍ୟସ୍ତରୀୟ ଯେଉଁ ନେତାମାନେ ବୟାନବାଜି କରୁଛନ୍ତି, ଦିନେ ମଧ୍ୟ ଆଙ୍କ ସ୍ୱର ସହିତ ସ୍ୱର ମିଳେଇ ନାହାନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ମାଲକାନଗିରିରେ ଟେଣ୍ଡର ଫିକ୍ସିଂରେ ଯେଉଁ ୟେଦୁଲା ବିଜୟଙ୍କ କଥା କୁହନ୍ତୁ କିମ୍ବା ଆଗରୁ ଗୋଟେ କଲେକ୍ଟରର ମର୍ଡର କେସ୍ରେ ପଡ଼ିବା କୁହନ୍ତୁ, ଆମେ ଯେତେ ଇସ୍ୟୁ ମାଲକାନଗିରିରେ ଉଠେଇଛୁ, ଭୁବନେଶ୍ୱରର କୌଣସି ନେତା ତାକୁ ଆଜ୍ଞା
ତ ପଟ୍ଟନାୟକ ବାବୁ, ଆପଣ ଟିକେ ବୁଝେଇ ଦଉନାହାନ୍ତି। କୁହାଯାଉଛି ଯେ ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ପ୍ରଦୀପ ମାଝୀ। ତ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ସେ ତ ଏତେ ରାଲି କରୁଥିଲେ, ଏତେ ପାଟିତୁଣ୍ଡ କରୁଥିଲେ, ବର୍ତ୍ତମାନ କେମିତି ସେ ଦଳକୁ ଯିବେ?
ଶୁଣନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ସେ କୌଣସି ଦଳକୁ ଯିବେ ନା ରାଜନୀତିରେ କ'ଣ କରିବେ ସେସବୁ କିଛି ସେ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଆଜି ଆମେ ଯାହା ଦେଖିଲୁ, ହଠାତ୍ ସେ ଆଜି ଇସ୍ତଫା ଦେଇଛନ୍ତି।
ହଁ, ଇସ୍ତଫା ଦେଲା ପରେ ଗଲେ କୁଆଡ଼େ କିଛି ମିଳୁନାହାନ୍ତି।
କିନ୍ତୁ ସେ ମିଡ଼ିଆ ଆଗରେ କହିନାହାନ୍ତି ଯେ ମୁଁ କୋଉ ଦଳକୁ ଯିବି କି ମୋର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ।
ଟେଲିଫୋନ କଲେ ବି ତାଙ୍କ ସହିତ ଟେଲିଫୋନରେ କଥାବାର୍ତ୍ତା କରିବା ସମ୍ଭବପର ହଉନି। ତ ହଠାତ୍ କୁଆଡ଼େ ସେ ପଳେଇଲେ ରିଜାଇନ୍ କରି? ସେ ତ ସବୁବେଳେ ମିଡ଼ିଆର ଆଉ ଯେଉଁମାନେ ଫୋନ୍ କରନ୍ତି ତାଙ୍କ କଥାକୁ ଶୁଣନ୍ତି ଆଉ ସବୁବେଳେ ଆଭେଲେବୁଲ୍ ଥାଆନ୍ତି।
ନାଇଁ ନାଇଁ, ଅଛନ୍ତି, ଅଛନ୍ତି, ଅଛନ୍ତି ନବରଙ୍ଗପୁର।
ତ ଆଜି ତ ଯେତେ ଚେଷ୍ଟା କଲେ ପ୍ରଦୀପ ମାଝୀଙ୍କୁ ଆମେ ପାଉନୁ।
ଆଜ୍ଞା।
କ'ଣ ହେଇଛି ତା ଭିତରେ? ଘଟଣାଟା କ'ଣ ଘଟିଛି ଯେ ସେ ପୁରା ନୀରବ ହେଇଯାଇଛନ୍ତି?
ନାଇଁ ନାଇଁ, ଅଛନ୍ତି, ଅଛନ୍ତି ସେ ଗାଁ ଭିତରେ। ନା ନା, ଆଜି ଇସ୍ତଫା ଦେଲା ପରେ ମୁଁ କଥା ହେଇଥିଲି, ସେ ଆଜି ଗାଁକୁ ଯାଇଛନ୍ତି।
ହଁ
ଗାଁରେ ବୋଧେ ତାଙ୍କର ରିଚେବଲ୍ ଏରିଆରେ ନଥିବେ, ନହେଲେ ତ ସେ କେବେ ମିଡ଼ିଆକୁ ଆଭଏଡ଼ କରନ୍ତିନି, ଆପଣ ଭଲ ଭାବରେ ଜାଣିଛନ୍ତି।
ହଁ,
ଆଉ ମିଡ଼ିଆକୁ ଫେସ୍ କରିବା ପାଇଁ, ପବ୍ଲିକ ଫେସ୍ କରିବା ପାଇଁ ତାଙ୍କର ସେତେ ସତ୍ସାହସ ଅଛି। ଆଉ ସେ ଯେତେବେଳେ ରିଚେବଲ୍ ଏରିଆରେ ଆସିବେ, ସେ ନିଜେ ଆସି ମିଡ଼ିଆରେ ମଧ୍ୟ ତାଙ୍କର ବକ୍ତବ୍ୟ ତାଙ୍କେ ଦେବେ।
ତ ଆପଣ ତ ତାଙ୍କର ସମର୍ଥକ, କ'ଣ ତାଙ୍କୁ ପରାମର୍ଶ ଦେଉଛନ୍ତି ବିଜେଡ଼ିରେ ମିଶିବା ପାଇଁ ନା କୋଉ ଦଳରେ ମିଶିବା ପାଇଁ?
ନା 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 ନା, ଶୁଣନ୍ତୁ, ସେମିତି କେଉଁ ଦଳରେ ମିଶିବେ କ'ଣ ନାହିଁ, କିନ୍ତୁ ସେ ମର୍ମାହତ ତାଙ୍କର କିଛି କାର୍ଯ୍ୟକୁ ସପୋର୍ଟ ନ ମିଳିବାଟା, ଆଉ ତାଙ୍କୁ ବିରୋଧରେ ଯେଉଁ ବୟାନବାଜି ହେବା ଭିତରେ ସେ ପୁରା ରାହୁଲ ଗାନ୍ଧୀକି ମଧ୍ୟ ଆପ୍ରାଇଜ୍ କରିଛନ୍ତି। ସେ କାଲି ନ 2 ଦିନ ତଳେ ପିସିସି ପ୍ରେସିଡେଣ୍ଟକୁ ମଧ୍ୟ କହିଛନ୍ତି। କିନ୍ତୁ ଏମାନଙ୍କୁ ଯେଉଁ ଲଗାମ ଦିଆଗଲା ନାହିଁ, ଏମାନେ ଯେଉଁ ବୟାନବାଜି ଚଲେଇଲେ ତାଙ୍କ ବିରୁଦ୍ଧରେ, ତାଙ୍କୁ ବହୁତ ମର୍ମାହତ ହେଇଛି।
ତ ବୟାନବାଜି ତ ସେଇଆ ହଉଥିଲା ଯେ ସେ କଂଗ୍ରେସ ଛାଡ଼ିବେ ବୋଲି।
ତେଣୁ ସେ ଆଜି ଇସ୍ତଫା ଦେଇଛନ୍ତି।
ଆଉ କ'ଣ ମିଛ ବୟାନବାଜି ହଉଥିଲା ଯେ ପ୍ରଦୀପ ମାଝୀ କଂଗ୍ରେସ ଛାଡୁଛନ୍ତି, ଏହାକୁ ନେଇ ତ ବୟାନବାଜି ହଉଥିଲା।
ନାଇଁ, ମିଛ ବୟାନବାଜି ମାନେ ଦେଖନ୍ତୁ, ନା ନା,
ଆଉ ସେ ତ ସେୟା କଲେ ଯାହା ଲୋକମାନେ ଚିନ୍ତା କରୁଥିଲେ, ନେତାମାନେ କଥା ହଉଥିଲେ, ସେ ତ ସେୟା କଲେ।
ଏକ୍ଜାକ୍ଟଲି।
ଆଉ ବୟାନବାଜି ମିଛରେ କୋଉଠି ହଉଥିଲା?
ନାଇଁ ନାଇଁ,
ବୟାନବାଜି ତ ସତରେ ହଉଥିଲା।
ପ୍ରଦୀପ ଆମର କିଛି ନେତା କହିଲେ ପ୍ରଦୀପ ମାଝୀଙ୍କ ପାଇଁ ପିପିଲିରେ ଭୋଟ ହାର କମିଗଲା, 2%କୁ ପଳେଇ ଆସିଲା।
ଆଉ ନେତାମାନେ କ'ଣ ଭୁଲ କଲେ? ନେତାମାନେ କହୁଥିଲେ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିଦେବେ, ବିଜେଡ଼ିରେ ମିଶିବେ, ଆଉ ତ ସେ ସେୟା କଲେ। ଆଉ ଲୋକମାନେ କ'ଣ ଭୁଲରେ କଥାବାର୍ତ୍ତା ହେଲେ, କଂଗ୍ରେସ ନେତାମାନେ କ'ଣ ତାଙ୍କ ବିରୁଦ୍ଧରେ ଗଲେ, ମୁଁ ବୁଝିପାରୁନି। ଅମିୟ ବାବୁ,
ନାଇଁ, ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଯେ ଯଦି ସେ ଯେଉଁ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି, ଆଉ ମୁଁ ଜାଣିନି ସିଏ ପ୍ରକୃତରେ ତାଙ୍କ ଚିଠିରେ ତ ଏସବୁ କଥା କିଛି ଲେଖିନାହାନ୍ତି, ଯାହା ତାଙ୍କ ସମର୍ଥକ କହୁଛନ୍ତି ଯେ ସେ ସତ୍ୟ, ତାହେଲେ ତ ହି should com forward, ସେ କହିବା କଥା ଏଇଟାକୁ।
ନାଇଁ ନାଇଁ।
ଆଜି ଯେତେବେଳେ କୁନ୍ଦିନୀ ଘଟଣାରେ ସେ ବହୁତ କାନ୍ଦୁଥିଲେ ଏବଂ ଓଡ଼ିଶାର ବହୁତ ଲୋକ, କିଏ କଲେ ତାଙ୍କ ସାଙ୍ଗରେ, କିଏ ନଥିଲା, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଥିଲେ, ଓଡ଼ିଶାବାସୀ ସମସ୍ତେ ଥିଲେ। ଆପଣ ଓଡ଼ିଶାର ଲୋକମାନଙ୍କ ଠାରୁ ନିଜକୁ ଓହରେଇ ନେଇକିନା ଆପଣ ଯଦି ନିଜକୁ କେବଳ ମାଲକାନଗିରିର ନବରଙ୍ଗପୁରର ନେତା କରିବା ପାଇଁ ଚାହୁଁଛନ୍ତି, ହୁଅନ୍ତୁ। ଆମେ ଓଡ଼ିଶାବାସୀ ଭାବୁଥିଲେ ଯେ ପ୍ରଦୀପ ମାଝୀ ତାଙ୍କ ନେତା, ଆଜି ସେ ମାଲକାନଗିରି ନବରଙ୍ଗପୁର ନେତା ହେବା ପାଇଁ ଚାହୁଁଛନ୍ତି। ସେ ନ୍ୟାସନାଲ ପାର୍ଟିର ନେତା ହେଇକିରି ଥିଲେ ନ୍ୟାସନାଲ ଲେବୁଲରେ, ସେ ଯଦି କେଉଁ ଷ୍ଟେଟ୍ ପାର୍ଟିର କାହା ପାଖରେ ଯାଇକିରି ସୂର୍ଯ୍ୟନଗରରେ କାହା ଘର ଫୋଟିକ ତଳେ ଠିଆ ହେବା ପାଇଁ ତାଙ୍କୁ ଭଲ ଲାଗୁଛି, ସେ କରନ୍ତୁ। ତାଙ୍କୁ ସ୍ୱାଭିମାନ ଯଦି ସେଥିରେ ଆଦିବାସୀ ଅସ୍ମିତା ଯଦି ସେଥିରେ ଉତ୍ଥାନ ହେଉଛି, ତାହେଲେ ସେ ହୁଅନ୍ତୁ, ଆମର ସମସ୍ତ ପ୍ରକାର ସଦିଚ୍ଛା ରହିଛି। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଯେଉଁ ଦଳମାନେ କାଲି ଯାଏ ତାଙ୍କୁ ବିଭିନ୍ନ ସିଡି ଘଟଣାରେ ପ୍ରକରଣରେ ତାଙ୍କୁ ନିନ୍ଦିତ ଭର୍ତ୍ସନା କରୁଥିଲେ, ତାଙ୍କୁ ଚାରିତ୍ରିକ ସ୍ଖଳନ ନେଇକି କାଠଗଡ଼ା ଠିଆ କରୁଥିଲେ, ଆଙ୍ଗୁଳି ଉଠାଉଥିଲେ, ସେମାନେ ତାଙ୍କୁ କେମିତି କୋଳେଇ ନେବେ? ଆଜି ଯେତେବେଳେ ସେ କୁନ୍ଦୁଲି ଘଟଣା ଠାରୁ ଆରମ୍ଭ କରି ସମସ୍ତ ଘଟଣାରେ ଆଦିବାସୀ ଦଳିତ ବିରୋଧୀ ସରକାର ବୋଲି ଯାହାକୁ କାଠଗଡ଼ାରେ ଠିଆ କରାଉଥିଲେ, ଏବଂ ଆଜି ଯେତେବେଳେ ସାରା ରାଜ୍ୟ ଜଳୁଛି ମମିତା ମେହେରଙ୍କ ଘଟଣାରେ, ଆଜି କାହିଁକି ସେ ନୀରବ ଆଉ ନିରୁଦ୍ଦିଷ୍ଟ? ସେ ସ୍ପଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଭାବରେ ସାମ୍ନାକୁ ଆସନ୍ତୁ। ଏ ନିର୍ଦ୍ଦିଷ୍ଟ ପ୍ରଶ୍ନରେ ତାଙ୍କର ଆଭିମୁଖ୍ୟ କ'ଣ, ତାଙ୍କର ଅବସ୍ଥାନ କ'ଣ ଏବଂ କୋଉ ଦିଗରେ ସେ ନେବା ପାଇଁ ଚାହାନ୍ତି ସେଟା ମଧ୍ୟ ଦିଅନ୍ତୁ।
ଅମିୟ ବାବୁ, ତାଙ୍କୁ ସିଡି ଘଟଣାରେ ଯେତେବେଳେ ବହୁ ବର୍ଷ ତଳେ, ପାଖାପାଖି 10 ବର୍ଷ ତଳେ ତାଙ୍କର ଏକ ସିଡି ଘଟଣା ହେଇଥିଲା, ଆପଣ ଠିକ୍ କହୁଛନ୍ତି। କିନ୍ତୁ ଆପଣଙ୍କ ଦଳ ତ ତାଙ୍କୁ କେବେ ନିନ୍ଦିତ କରିନି। ତ ଆପଣ ତ ପ୍ରୋଟେକ୍ସନ ଦଉଥିଲେ, ଏବେ କହୁଛନ୍ତି କ'ଣ ସେ ନିନ୍ଦିତ ହେଇଯାଇଥିଲେ ବୋଲି?
ନାଇଁ, ମୁଁ କହିଲି ଯେଉଁମାନେ ତାଙ୍କୁ ନିନ୍ଦା ଭର୍ତ୍ସନା କରୁଥିଲେ ଏବେ ସେମାନଙ୍କ କୋଳରେ ସେ କେମିତି ବସିବେ?
ହଁ,
ଯେଉଁମାନେ ତାଙ୍କୁ କୋଳରେ ବସେଇକି ଥେଇ ଥେଇ ନାଚ କରିବା ପାଇଁ ତାଙ୍କ ସହିତ ସଲାସୁତୁରା ବା ଡିଲ୍ ବା ଫିକ୍ସିଂ ହେଇଛି, ସେମାନେ ସ୍ପଷ୍ଟୀକରଣ ଦେବା ଦରକାର। ଇଏ ମଧ୍ୟ କାଲି ଯାଏ ଯାହାକୁ ଆଙ୍ଗୁଳି ଦେଖେଇକରି ନିନ୍ଦା ଅପବାଦ ଭର୍ତ୍ସନା କଟୁକ୍ତି କରୁଥିଲେ ଯେ ତମାମ ଦଳିତ ଆଦିବାସୀ ବିରୋଧୀ ସରକାର ଏଠି ଅଛି, କୁନ୍ଦୁଲି ଠାରୁ ସସ୍ମିତା, ବେବିନା ବେହେରା, ମାଧବୀଲତା, ଇତିଶ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ କାଠଗଡ଼ା ଠିଆ କରାଉଥିଲେ। ଆଜି ଏତେ ବଡ଼ ପ୍ରଶ୍ନ ଅଛି, ସାରା ଓଡ଼ିଶା ଜଳୁଛି। ଆଜି ପ୍ରଦୀପ ମାଝୀ ଉତ୍ତର ଦିଅନ୍ତୁ ଯେ ଏ ପ୍ରଶ୍ନରେ ସେ କାହା ସହିତ ଅଛନ୍ତି।
ତାଙ୍କର ଅବସ୍ଥାନ କ'ଣ, ତାଙ୍କର ସ୍ଥିତି କ'ଣ? ଏବଂ ଯେତିକି ବେଳେ ପୁରା ଗୋଟିଏ ସରକାର କାଠଗଡ଼ାରେ ଠିଆ ହେଇଛି, ଇଏ ମୋହରା ସାଜୁଛନ୍ତି, ତାଙ୍କ ଇମେଜ ବଞ୍ଚିବା ପାଇଁ ଆଙ୍କୁ ଗୋଟି ଚାଳନା କରି ୟୁଜ୍ କରାହେଉଛି। ଏବଂ ଆପଣ ଦେଖନ୍ତୁ କାକତଳୀୟ, ଏଇଟା ସଂଯୋଗ ନା ପ୍ରୟୋଗ? ସଂଯୋଗ ନା ପ୍ରୟୋଗ? ଆପଣ ଦେଖା କରିକି ଆସିଲେ ଦିଲ୍ଲୀରେ, ଆପଣ ଦ୍ୱନ୍ଦ୍ୱରେ ଥିଲେ ନା ଆପଣ ମାର୍କେଟ ଭ୍ୟାଲୁ ବଢ଼ାଇବା ପାଇଁ ଚାହୁଁଥିଲେ, ନିଜର ରାଜନୈତିକ ପତିଆର ବ୍ରାଣ୍ଡ ଭ୍ୟାଲୁ ବଢ଼ାଇବା ପାଇଁ ଚାହୁଁଥିଲେ? ଆପଣ ନିଷ୍ପତ୍ତି, ଆପଣ ଜଣେ ଏଡ଼େ ଅଭିଜ୍ଞ ଲୋକ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଥିଲୁ, ଆପଣ ନିଷ୍ପତ୍ତି ନେଇପାରିଲେନି ସେଠି ଗୋଟେ କଥା, ସାଙ୍ଗେ ସାଙ୍ଗେ ଏୟାରପୋର୍ଟରୁ ଆସିକିରି ପଳାଇ ଯାଉଛନ୍ତି, ଛୋଟ ବାନର ବାମନ ନେତାମାନଙ୍କ ପାଖକୁ ଆପଣ ଯାଉଛନ୍ତି, ଯେଉଁମାନଙ୍କର ଉଚ୍ଚତା ଆପଣଙ୍କ ଠାରୁ କମ୍ ବୋଲି ଆପଣ ନିଜେ ଭାବୁଥିଲେ, ଆମେ ବି ସ୍ୱୀକାର କରୁଛୁ। ଆପଣ ଯଦି ଏତେ ଆପଣଙ୍କର ଏଇଟା ଯଦି ଆଦିବାସୀ ଅସ୍ମିତା, ମୋତେ ସରି କ୍ଷମା କରିବେ, ପ୍ରଦୀପ ବାବୁ ଆଦିବାସୀ ଅସ୍ମିତାର ପ୍ରତୀକ ବା ପ୍ରତିନିଧି ନୁହନ୍ତି।
ଓକେ, ରାମପ୍ରସାଦ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ସିଡି ଘଟଣାରେ ଯେଉଁମାନେ ତାଙ୍କୁ ନିନ୍ଦା କରୁଥିଲେ, ସେ ପୁଣି ଆଜି ସେଇ ଦଳ ଗୁଡ଼ିକ ପାଖକୁ କେମିତି ଯିବେ?
ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ତ କ୍ଲିୟର କରିନାହାନ୍ତି ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ। ତେଣୁ କିଛି ନ ଜାଣୁ ଆମେ ତା ଉପରେ ସେ ଯେ ବିଜେଡି ପଳେଇବେ କି ବିଜେପି ପଳେଇବେ, ଆମେ ତ ଚର୍ଚ୍ଚା ମୁଁ ତ ଜାଣିନି ଯେହେତୁ, ତେଣୁ ମୁଁ ସେ ଆଙ୍ଗେଲରେ ତ କିଛି କହିପାରିବି ନାହିଁ। ଯେହେତୁ ତାଙ୍କେ କ୍ଲିୟର କଲା ପରେ ଆମେ ସେ ଉପରେ ଷ୍ଟାଣ୍ଡ ଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଇସ୍ତଫା ଦେଇଛନ୍ତି, ଇସ୍ତଫା ଦେଲା ପରେ କ'ଣ ତାଙ୍କର ଆଲୋଚନା ହେଇଛି, ଆଜି ତ ନିରଞ୍ଜନ ବାବୁ ମଧ୍ୟ କହୁଥିଲେ ଯଦି ସେ ଆସିଲେ ଆମେ ପୁରା ତାଙ୍କୁ ଆଉଥରେ ପୁଣି ସ୍ୱାଗତ। ତେଣୁ କ'ଣ ଆଲୋଚନା ହେବ ମୁଁ ତ ଜାଣିନାହିଁ। ଯଦି ଟେଲିଫୋନ୍ ତାଙ୍କ ଲାଗିଲା ପରେ ମୁଁ କଥା ହେଲା ପରେ ସେଟା ପରେ
ଆପଣ ପୁରା କଥା ହେଇଥିଲେ ତାଙ୍କ ସହିତ ଆଜି, ଆପଣ ପଚାରିଲେନି ଆମେ କୋଉ ପାର୍ଟିକି ଯିବା ବୋଲି?
ହଁ, ସକାଳେ ମୁଁ କଥା ହେଇଥିଲି। କଥା ନା ନା, ସେ ବିଷୟରେ କିଛି ଆଲୋଚନା ହେଇନି।
ହଁ, କ'ଣ କହିଲେ?
ଇସ୍ତଫା ଦେଲା ପରେ ଇସ୍ତଫା ନାଇଁ, ମୁଁ ପଚାରିଲି କ'ଣ ପ୍ରଦୀପ ଇସ୍ତଫା ଦେଲେ? ହଁ ମାନେ ମୁଁ ଇସ୍ତଫା ଦେଲି, ମୁଁ ଗାଁକୁ ଯାଉଛି, ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତାପରେ not reachable ଏରିଆରେ ସେ ଅଛନ୍ତି, ଘରକୁ ଫେରି ନାହାନ୍ତି। ମୁଁ ଏବେ
ଏ ଚର୍ଚ୍ଚା ଯୋଉ ହଉଛି ସେ ବିଜେଡିରେ ମିଶିବେ ବୋଲି, ତ ସତ ନା ମିଛ?
ଜଣାପଡ଼ିବ। ନା, ବର୍ତ୍ତମାନ ସୁଦ୍ଧା ମୋ ପାଖରେ ସେମିତି କିଛି ଖବର ନାହିଁ।
ଆପଣ ଏତେ ବଡ଼ ସମର୍ଥକ, ଆପଣଙ୍କ ପାଖରେ ଖବର ନାହିଁ?
ହ୍ୟାଲୋ,
ଏ କୋଉ ପାର୍ଟିକି ଯିବେ ଆପଣଙ୍କ ପାଖରେ ଖବର ନାହିଁ?
ନା, ଖବର ନାହିଁ ତ। ଆଜି ତ ହଠାତ୍ ସେ ଇସ୍ତଫା ଦେଇଛନ୍ତି।
ହଠାତ୍ ଇସ୍ତଫା ଦେଇନାହାନ୍ତି।
ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନାହିଁ ମନୋରଞ୍ଜନ ବାବୁ।
ହଁ, ଓକେ। ଅମିୟ ବାବୁ, ଆର ପ୍ରଭାବ କ'ଣ ହବ? କଂଗ୍ରେସ ତ ଦିନକୁ ଦିନ ଛିଣ୍ଡି ଛିଣ୍ଡି ଯାଉଛି।
କଂଗ୍ରେସର ଭବିଷ୍ୟତ କ'ଣ ହେବ ସେଟା ପ୍ରତିଟି କଂଗ୍ରେସ କର୍ମୀ ଜାଣିଛନ୍ତି, ପ୍ରଦୀପ ବାବୁ ନିଜେ ମଧ୍ୟ ଜାଣିଛନ୍ତି। ମୁଁ ତାଙ୍କୁ ଏତେ ଅଜ୍ଞ ବୋଲି ଭାବୁନି, ଅଜ୍ଞ ଜମା ନୁହନ୍ତି ସେ। ସେ ହିସାବ କିତାବରେ ବହୁତ ଧୁରୀଣ ଏବଂ ଧୁରନ୍ଧର। କଂଗ୍ରେସରେ ବହୁତ ବଡ଼ ବଡ଼ ନେତା, ଆମେ ନାରାୟଣ ଦତ୍ତ ତିୱାରୀଙ୍କଠୁ ଆରମ୍ଭ କରିକିରି we have seen lot of people ଯେଉଁମାନେ ଯାଇଛନ୍ତି, କେତେବେଳେ ପୁଣି ଫେରିଛନ୍ତି, କେତେବେଳେ ସ୍ମୃତିରେ ଗର୍ଭରେ ଲୀନ ହୋଇଯାଇଛନ୍ତି। ତେଣୁ ଇଏ ଗୋଟେ ବିଚାରଧାରା, ଇଏ ଗୋଟେ ପ୍ରକ୍ରିୟା। ଏଥିରେ ଜଣେ ଦୁଇ ଜଣ ଇଣ୍ଡିଭିଜୁଆଲ ଯଦି କିଏ ମୋତେ କୁହନ୍ତୁ, ତାଙ୍କର ପରିଚୟ ତ କଂଗ୍ରେସ ଦେଇଥିଲା, ଆଉ ସିଏ ଯଦି ସେ ପରିଚିତ ସେ ପୋଷାକକୁ କାଢ଼ିଦେଇ ଆଉ ନୂଆ ପୋଷାକ ପିନ୍ଧିବା ପାଇଁ ତାଙ୍କୁ ଖୁସି ଲାଗୁଛି, କୁତୁକୁତୁ ହେଉଛନ୍ତି, ହୁଅନ୍ତୁ, ଆମର ସମସ୍ତ ସଦିଚ୍ଛା ଅଛି। ଆମ ସ୍କୁଲରୁ ପାଠ ପଢ଼ିକିରି ଯାଇକିରି ଯଦି ଆଉ ଗୋଟେ କେଉଁଠି କ'ଣ ଚାକିରି ବାକିରି ପାଇଯିବେ, ଆମର ସ୍କୁଲ ହିସାବରେ, ଆମର ଆମ ଘରର ପିଲା ହିସାବରେ ଆମର ଶୁଭେଚ୍ଛା ଅଛି। କିନ୍ତୁ କଂଗ୍ରେସ ଦଳର କିଛି କ୍ଷତି ହେବନି, କାରଣ କଂଗ୍ରେସର ଯେଉଁ ମୂଳ ବିଚାର, ଯେଉଁ ସିଦ୍ଧାନ୍ତ, ଯେଉଁ ଆଦର୍ଶଗତ ଆଭିମୁଖ୍ୟ ଉପରେ ଦଳ ଠିଆ ହେଇଛି, ନିର୍ବାଚନରେ ଜୟ ପରାଜୟ ଅଛି, କିନ୍ତୁ ଆଦର୍ଶଗତରୁ ବିଚ୍ୟୁତି ବିଲକ୍ଷଣ ହେବାର ନାହିଁ। କଂଗ୍ରେସର କର୍ମୀ, କଂଗ୍ରେସକୁ ଭଲ ପାଇ
ତ ଆପଣଙ୍କର ପୂର୍ବତନ ବିଧାୟକ ମାନେ ଛାଡୁଛନ୍ତି, ସାଂସଦ ମାନେ ଛାଡୁଛନ୍ତି, ତ ଆପଣଙ୍କ ପାର୍ଟି କେମିତି ରହିବ?
ରୁଲିଂ ବିଧାୟକ ବି ଯିଏ ଯିବା କଥା ଯାଆନ୍ତୁ ଆଜ୍ଞା। ଆମ ପାର୍ଟିର ଷ୍ଟାଣ୍ଡ ବହୁତ କ୍ଲିଅର କହିଦେଇଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଯିବା କଥା ଆମେ ଖୁସି କହୁଛୁ, ଶୀଘ୍ର ପଳା। ଏଠି ଚେଲା କୁମାର ମଧ୍ୟ ଆସି କହିଛନ୍ତି ଯେ ଯେଉଁ ବୟାନବାଜି କଥା କହୁଛନ୍ତି, ବୟାନବାଜି ଫୟାନବାଜି କିଛି ଆଲାଉ ହେବନି, ନୋବଡି is allowed. ଯିଏ ଯିବା କଥା ଶୀଘ୍ର, ଶୁଭସ୍ୟ ଶୀଘ୍ରମ, ଯାଆନ୍ତୁ ଭାରି। ଇଏ ଗୋଟେ ବିଚାରଗତ ଲଢ଼େଇ, ଏ ଲମ୍ବା ଲଢ଼େଇ।
ତ ଆପଣଙ୍କ ପାର୍ଟିରେ କିଏ ଥିବ ଆଉ?
ନାଇଁ, ଭଲ, ଯୋଉମାନେ ସୁବିଧାବାଦୀ ଆଜ୍ଞା, ଇଏ ଗୋଟେ ପ୍ରୋସେସ, ରେକ୍ଟିଫିକେସନ ହେଇଯିବ, ପ୍ୟୁରିଫିକେସନ ହେଇଯିବ। ଯିଏ ଯିବା କଥା ଯାଆନ୍ତୁ, ହବନବିଂ, ନୋ ସ୍ପେସ୍ ଫର ହବନବିଂ।
ଯିଏ ଗଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ?
ଲୋକଙ୍କ ହୃଦୟରେ ଆମେ ଅଛୁ ଏବଂ ଲୋକ ଭୋଟ ପାଉଛୁ ଆଜ୍ଞା, କିଏ କହିଲା ଭୋଟ ପାଉନୁ ବୋଲିକିରି?
ଜାଣିଛନ୍ତି। ଆପଣ ଭୋଟ ପାଇନଥାନ୍ତେ?
ହାରଜିତ ଅର୍ଥ ଭୋଟ ନୁହେଁ, ଭୋଟ ପରସେଣ୍ଟେଜ ମଧ୍ୟ କାମ କରେ ଏବଂ ଭୋଟ ପରସେଣ୍ଟେଜ ଆମେ ଦେଖୁଛୁ। ଦେଖନ୍ତୁ, ଯୋଉମାନେ ସିଙ୍ଗଲ ଡିଜିଟ୍ ଥିଲେ ସେମାନେ ଆଜି ଆସିଛନ୍ତି। ଇଏ ଗୋଟେ ପ୍ରକ୍ରିୟା ଆଜ୍ଞା, ଆପଣଙ୍କୁ ମୁଁ କହି ରଖୁ, ଇଏ ଗୋଟେ ବୈଚାରିକ ଲଢ଼େଇ, ଇଏ ହାରଜିତର କଥା ନୁହଁ। ଆମେ ଏଇ ଯୋଉ ସର୍ଟ ଟର୍ମ ଟପ୍ ଅପ୍ କାର୍ଡରେ ନାହୁଁ, ଇଏ ଗୋଟେ ବୈଚାରିକ ଲଢ଼େଇ, ଇଏ ଗୋଟେ ସୈଦ୍ଧାନ୍ତିକ ସଂଗ୍ରାମ, ଇଏ ଗୋଟେ ବିଚାରଧାରାର ଲଢ଼େଇ, ଇଏ ଆଗକୁ ଚାଲିବ, ବହୁତ ନୂଆ ଲୋକ ଆସିବେ।
ଲୋକ ଭୋଟ ନଦେଲେ କେମିତି ଚାଲିବେ?
ଲୋକ ଭୋଟ ଦେବେ ଆଜ୍ଞା, ଆପଣ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଏବେଠୁ ସ୍ୱାଗତ କଲି ମନୋରଞ୍ଜନ ବାବୁ, ଆପଣଙ୍କୁ ଆଉ ତିନିଟା ବିତର୍କର, ଚାରିଟା ବିତର୍କର ସୁଯୋଗ ମିଳିବ। ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ଆପଣ ନିଜେ ଦେଖିବେ।
ଓଡ଼ିଶାରେ କଣ ହବ ଆପଣ କୁହନ୍ତୁ।
ଓଡ଼ିଶାରେ ହବ ଆଜ୍ଞା, ଓଡ଼ିଶାରେ ହିଁ ହବ। ଶୁଣନ୍ତୁ, ଇଏ ଗୋଟିଏ ବେଳ ଆସିଛି।
ତ ଆପଣଙ୍କ ପାଇଁ ଲସ୍ ହେଲା କି ନାହିଁ?
ନାଇଁ, ଶୁଣନ୍ତୁ, ଜଣେ ଇଣ୍ଡିଭିଜୁଆଲ ଚାଲିଗଲେ, ସିଏ ଆମର ପରିବାରର ସଦସ୍ୟ ଥିଲେ, ଆମେ ତାଙ୍କୁ ଭଲ ପାଉଥିଲୁ, ଆମ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା, ସେ ସେଟାକୁ ତୁଟେଇ ଦେଲେ। ଏଇଟା ବ୍ୟକ୍ତିଗତ ଭାବରେ ଆମକୁ ଟିକେ ଖଟା ଲାଗିପାରେ, କିନ୍ତୁ ସଂଗଠନ ପାଇଁ ଦେଖନ୍ତୁ, ମୋତେ ଲାଗେ ଯେ ଯେତେବେଳେ ଗରମ ହେଇକରି ବାୟୁଟା ବାହାରିଯାଏ, ଜୋରରେ ବାୟୁ ଆସେ, ଯେଉଁ ଭୂମିକମ୍ପ ହୁଏ, ମୋତେ ଲାଗେ ଯେ ଯେଉଁ ଟ୍ରାଡିସନାଲ ସୋ କଲ୍ଡ ଲିଡର୍ସ ଅଛନ୍ତି, ସେମାନେ if they are not satisfied, ସେମାନେ ଚାଲିଗଲେ new people will come, fresh people will come, fresh air will come, fresh face will come.
ହଁ, ସେଇଭଳି ସ୍ଥିତିରେ ଆପଣ ଅଛନ୍ତି କି ନାହିଁ ଟିକେ ଦେଖିବାର କଥା।
ନାଇଁ, ନିଶ୍ଚୟ ଅଛୁ ଆଜ୍ଞା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଆମେ ଆଗକୁ ଲକ୍ଷ୍ୟ କରିବା କଥା ଯେ କଂଗ୍ରେସର ସ୍ଥିତି କ'ଣ ହେଉଛି ଆଉ ପ୍ରଦୀପ ମାଝୀ କେଉଁ ଦଳକୁ ଯାଉଛନ୍ତି।